ନମସ୍କାର, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି ଲକ୍ଷ୍ମଣଙ୍କୁ ମାତା ସୀତା ଗିଳି ପକାଇଥିଲେ ଆଉ ହନୁମାନ ଏକଥା ଦେଖିକି ସ୍ତବ୍ଧ ରହିଯାଇଥିଲେ? କ'ଣ ରହିଛି ଏହା ପଛର ପ୍ରକୃତ କଥା ଏବଂ କାହାଣୀ, ଆଜି ଆମେ ଏ ବିଷୟରେ ଜାଣିବା ଏହି ଭିଡ଼ିଓରେ। ରାମାୟଣ ଏବଂ ରାମଚରିତ ମାନସରେ ମାତା ସୀତା ଏବଂ ଲକ୍ଷ୍ମଣଙ୍କ ବିଷୟରେ ଅନେକ ଗୁଡ଼ିଏ ରୋଚକ କାହାଣୀ ରହିଛି। ଯଦିଓ କିଛି ବିଦ୍ୱାନମାନଙ୍କର କହିବା ଅନୁସାରେ ଏ କଥାରେ କୌଣସି ସତ୍ୟତା ନାହିଁ, ଏହା ମାତ୍ର ଏକ କିମ୍ବଦନ୍ତୀ ଅଟେ। ଏହି କଥାରେ କେତେ ସତ୍ୟତା ରହିଛି ଏହା ତ କହିବା ମୁସ୍କିଲ ଅଟେ, କିନ୍ତୁ ଜନମାନସରେ ଏହି କଥା ବହୁତ ହି ପ୍ରଚଳିତ ଅଟେ କି ଗୋଟେ ସମୟରେ ମାତା ସୀତା ତାଙ୍କର ଦିଅର ଲକ୍ଷ୍ମଣଙ୍କୁ ଗିଳି ପକାଇଥିଲେ। ଆଉ ସେହି ସମୟରେ ହନୁମାନ ଦୂରରୁ ଏହି ଦୃଶ୍ୟକୁ ଦେଖିକି ଆଶ୍ଚର୍ଯ୍ୟଚକିତ ହେଇକି ରହିଯାଇଥିଲେ। ଚାଲନ୍ତୁ ଜାଣିବା ଏପରି କାହିଁକି ଘଟିଥିଲା। ରାବଣର ବଧ ହେଇସାରିବା ପରେ ଭଗବାନ ରାମ ଲଙ୍କାରୁ ମାତା ସୀତାଙ୍କ ସହିତ ଅଯୋଧ୍ୟାକୁ ଫେରୁଥିଲେ। ଆଉ ସେହି ସମୟରେ ଅଯୋଧ୍ୟାରେ ଦୀପ ମାଧ୍ୟମରେ ସୁନ୍ଦର ଭାବରେ ସଜାଯାଉଥିଲା। ସେଦିନର ଦୀପାବଳି ଦିନ ଥିଲା, ଉତ୍ସବ ପାଳନ କରାଯାଉଥିଲା। ଆଉ ସେହି ସମୟରେ ସୀତାମାତାଙ୍କୁ ଏକଥା ମନେ ପଡ଼ିଲା କି ସେ ବନବାସ ଯିବା ପୂର୍ବରୁ ନଦୀ ସରଜୁଙ୍କୁ କଥା ଦେଇଥିଲେ କି ଯଦି ପୁଣି ଥରେ ସେ ନିଜର ସ୍ୱାମୀ ଏବଂ ଦିଅରଙ୍କ ସହିତ ସକୁଶଳ ଅଯୋଧ୍ୟା ଫେରିଆସିବେ, ତାହେଲେ ତାଙ୍କର ବିଧିପୂର୍ବକ ପୂଜା ଅର୍ଚ୍ଚନା କରିବେ। ଏହା ଭାବି ମାତା ସୀତା ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇ ରାତିରେ ସରଜୁ ନଦୀ ତଟରେ ପହଞ୍ଚିଗଲେ। ସେ ସରଜୁ ନଦୀର ପୂଜା କରିଲେ ଏବଂ ପୂଜା କରିବା ପରେ ନିଜର ଦିଅର ଲକ୍ଷ୍ମଣଙ୍କୁ କହିଲେ ସେ ଜଳ ନେଇକି ଆସନ୍ତୁ। ଲକ୍ଷ୍ମଣ ଜଳ ଆଣିବା ପାଇଁ ଗୋଟିଏ କଳସୀ ନେଇ ସରଜୁ ନଦୀ ଭିତରେ ପଶିଗଲେ। ସେ ଜଳ ଭରୁ ହିଁ ଥିଲେ କି ହଠାତ୍ ସରଜୁ ନଦୀ ଭିତରୁ ଅର୍ଘାସୁର ନାମକ ଜଣେ ରାକ୍ଷସ ପ୍ରକଟ ହେଲେ, ଯିଏ ଲକ୍ଷ୍ମଣଙ୍କୁ ଗିଳିବା ପାଇଁ ଆଗକୁ ବଢ଼ିଲେ। କିନ୍ତୁ ସେତିକି ବେଳେ ମାତା ସୀତା ଏହି ଦୃଶ୍ୟ ଦେଖିନେଲେ ଏବଂ ସେ ଲକ୍ଷ୍ମଣଙ୍କୁ ବଞ୍ଚାଇବା ପାଇଁ ଅର୍ଘାସୁର ପୂର୍ବରୁ ହିଁ ଲକ୍ଷ୍ମଣଙ୍କୁ ଗିଳି ପକାଇଲେ। ଲକ୍ଷ୍ମଣଙ୍କୁ ଗିଳିବା କ୍ଷଣି ହିଁ ମାତା ସୀତା ଏବଂ ଲକ୍ଷ୍ମଣଙ୍କର ଶରୀର ଜଳ ଭଳି ଏକ ତତ୍ତ୍ୱରେ ପରିଣତ ହେଇଗଲା। ଏହି ଅଦ୍ଭୁତ ଦୃଶ୍ୟ ଦେଖିକି ହନୁମାନ ଆଶ୍ଚର୍ଯ୍ୟଚକିତ ହେଇ ରହିଗଲେ ଏବଂ ଗୋଟିଏ ଗଛ ପଛରେ ଲୁଚିଗଲେ। ସେ ମାତା ସୀତା ଏବଂ ଲକ୍ଷ୍ମଣଙ୍କର ଜଳରୂପୀ ସେହି ସମ୍ମିଶ୍ରଣକୁ ଗୋଟିଏ କଳସୀରେ ଭର୍ତ୍ତି କରିଥିଲେ ଏବଂ ଭଗବାନ ଶ୍ରୀରାମଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ତାଙ୍କୁ ସମସ୍ତ ଘଟଣା ବିଷୟରେ ବର୍ଣ୍ଣନା କରିଲେ। ହନୁମାନଙ୍କର ସବୁ କଥା ଶୁଣିବା ପରେ ଭଗବାନ ଶ୍ରୀରାମ ସ୍ମିତ ହସିଲେ ଏବଂ ହନୁମାନଙ୍କୁ କହିଲେ, ଏହି ରାକ୍ଷସକୁ ଭଗବାନ ଶିବଙ୍କର ବରଦାନ ମିଳିଛି, ସେଥିପାଇଁ ଏହାର ବଧ ମୁଁ କରିପାରିବି ନାହିଁ। ଭଗବାନ ଶିବଙ୍କର ଏହି ବରଦାନ ଅନୁସାରେ ଅର୍ଘାସୁରର ବଧ ସେତେବେଳେ କରାଯାଇପାରିବ ଯେତେବେଳେ ମା ସୀତା ଏବଂ ଲକ୍ଷ୍ମଣଙ୍କର ଶରୀର ଏକ ହେଇକି କୌଣସି ଏକ ତତ୍ତ୍ୱରେ ମିଶିଯିବ। ହନୁମାନ ସେହି ତତ୍ତ୍ୱର ଉପଯୋଗକୁ ଏକ ଶସ୍ତ୍ର ରୂପରେ କରିବେ। ତାପରେ ପ୍ରଭୁ ଶ୍ରୀରାମଙ୍କର ଏହି କଥା ଶୁଣି ହନୁମାନ ସେହି କଳସୀର ଜଳକୁ ଗାୟତ୍ରୀ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରି ସରଜୁ ନଦୀରେ ପ୍ରବାହିତ କରିଦେଲେ। ସରଜୁ ନଦୀରେ ସେହି ଜଳ ମିଶିବା କ୍ଷଣି ହିଁ ନଦୀରେ ନିଆଁ ଲାଗିଗଲା, ଆଉ ଯେଉଁଥିରେ ଜଳି ଅର୍ଘାସୁର ରାକ୍ଷସ ଭସ୍ମ ହେଇଗଲା। ଅର୍ଘାସୁରର ଭସ୍ମ ହେବା କ୍ଷଣି ହିଁ ସରଜୁ ନଦୀ ମା ସୀତା ଏବଂ ଲକ୍ଷ୍ମଣଙ୍କୁ ତାଙ୍କର ପୂର୍ବ ଶରୀରକୁ ଫେରାଇ ଦେଲେ, ଆଉ ଏହିପରି ଭାବରେ ସେମାନଙ୍କୁ ଏକ ନୂଆ ଜୀବନ ପ୍ରାପ୍ତ ହେଲା। ଏହା ହିଁ ଥିଲା ପ୍ରକୃତ କାରଣ, ଯେଉଁ କାରଣରୁ ମାତା ସୀତା ଲକ୍ଷ୍ମଣଙ୍କୁ ଗିଳି ପକାଇଥିଲେ। ଆପଣମାନଙ୍କୁ ଏହି ରୋଚକ ପ୍ରସଙ୍ଗଟି କେମିତି ଲାଗିଲା, ଏ ସମ୍ପର୍କରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଏହିଭଳି ରୋଚକପୂର୍ଣ୍ଣ କାହାଣୀ ଏବଂ ଆଧ୍ୟାତ୍ମିକ ଭିତ୍ତିକ କାହାଣୀମାନ ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।